ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ସାରା ଦୁନିଆକେ ମହାମାରୀ କୋରୋନା ଚାପି ଗଲାନ। ଇ ସମୟରେ ଇତାର ଉଷକୋଷା ନାଇଁ ବାହାରବା, ଯେନ୍ଟାକି ସବକର୍ ଲାଗି ମୁଡ୍ ଦୁଖାଏ। ସଚେତନ ଆର୍ ସଜାଗ ରହିଲେ ଆମେ କରୋନାକେ ହରେଇ ପାରମା। ଗଲା ତାରିଖ 10/5/2020 ଦିନ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ରେମତା ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଁରେ ବୁଲି ବୁଲି ଲୋକକୁ ସଚେତନ କରବାର୍ ସାଙ୍ଗେ ମାସ୍କ ବାଣ୍ଟିଛନ୍। ଇ SHG ଗ୍ରୁପର ମହିଳାମାନେ ନିଜେ ସମସ୍ତେ ଚାନ୍ଦା ଉଖରେଇ କରି ମାସ୍କ ବନେଇଥିଲେ ଆର୍ ଗାଁର ଘର ଘର ଯାଇକରି ଲୋକକୁ ସାବୁନରେ ହାତ ଧୋବାର୍ ସାଙ୍ଗେ ମାସ୍କ ବାଣ୍ଟିଥିଲେ। ଆଉ ଘରୁ ନାଇଁ ବାହାରବାର୍ ସାଙ୍ଗେ ସରକାର ଯେନ୍ ଲକଡାଉନ୍ କରୁଛନ୍, ଲକଡାଉନ୍ର ନିୟମକେ ପାଳନ କରବାର୍ ଲାଗି ଲୋକକୁ ଅନୁରୋଧ କରିଥିଲେ। ଆସୁନ୍ ଶୁଣମା ତାକର ମୁହଁନୁ ଦୁଇ ପଦ।
ମା ମାନେ ଆମେ ପଇସା ଉକରେଇ କରି ମାସ୍କ ବନେଇଛୁ ଆମର୍ କୋରୋନା ବେମାରରେ ମୁକ୍ତ ହେବାର୍ ଲାଗି। ବୋଇଲେ ଆମର୍ ବାହାର ଦେଶରେ ହଜାର ହଜାର ଲୋକ୍ ମରି ଯାଉଛନ୍, ସେଥିର୍ପାଇଁ ଆମେ ଆମର୍ ପଇସା ଉକରେଇଛୁଁ SHG ଗ୍ରୁପର ମା ମାନେ। ଆଉ ଏଇଟା କୋରୋନା ବେମାରକେ ହତା କରବାର୍ ଲାଗି, ଆମେ ହଟାବାର୍ ଲାଗି ସଚେତନ କରୁଛୁ। ଧୋଇବେ, ମାସ୍କ ଲଗାବେ, ଘରୁ ବାହାରବେ କି ଦୁରିଆ ଦୁରିଆ ରହିବେ। ସେଥିର୍ଲାଗି ଆମେ SHG group ମା ମାନଙ୍କୁ ପଇସା ଉକରେଇ କରି ଆମେ ଏଇଟା ହିଁ କୋରୋନା ବେମାରକେ ସଚେତନ କରବା କରୁଛୁ।
ଆମେ ମା ତାରିଣୀ ଗ୍ରୁପ୍ ଆରୁ ଆମେ 10ଟା ମେମ୍ବର ପଇସା ଉଖରେଇ କରି ଆମେ ମାସ୍କ ବନେଇଛୁଁ ଆରୁ ଆମେ ଘର ଘର ଯାଇକରି ବାଣ୍ଟୁଛୁଁ। ଆରୁ କରୋନା ଯେନ୍ତା ବ୍ୟାପି ଗଲାନ, ଯେନ୍ତା ଆମର୍ କରୋନାକେ ଆମେ ଦୂର କରବାର୍ ଲାଗି ଲୋକକୁ ସଚେତନ ଦଉଛୁଁ। ଆର୍ ଆମେ 10ଟା ମେମ୍ବର ପଇସା ଉଖରେଇ କରି ଆରୁ ଆମେ ଯେନ୍ତା ଚେଷ୍ଟା ଚାଲିଛେ ଆମର୍। ଆରୁ ଆମେ ଗ୍ରୁପ୍ ମାନେ 10ଟା ମେମ୍ବର ଆମେ ସବେ ମାସ୍କ ଲଗେଇ କରି ଘର ଘର ଯାଇକରି ସମସ୍ତଙ୍କୁ ଗ୍ୟାଦରିଂ ନାଇଁ ହେବ ବୋଲିକରି ସମସ୍ତଙ୍କୁ କହୁଛୁ। ଆରୁ ସାବୁନ ତୁ ମୁହଁ ଧୋଇ କରି, ହାତ ଧୋଇ କରି ମାସ୍କ ଲଗାବ ବୋଲିକରି ଆମେ ଘର ଘର ବାଣ୍ଟି କରି ଆଇଛୁ। ଆରୁ ଆମେ 10ଟା ମେମ୍ବର ପଇସା ଉଖରେଇ କରି ଆମେ 1500 ମାସ୍କ ବନେଇଛୁ, ମାସ୍କ ବାଣ୍ଟିଛୁ। ଆରୁ ଆମେ ସମସ୍ତଙ୍କୁ ବୁଝେଇ କରି ବିଲ ସଚେତନ ଦେଇକରି ଆଇଛୁ। ଆରୁ ଆମେ ସମସ୍ତଙ୍କୁ ଇ କରୋନା ଭାଇରସକୁ ହରାବାର୍ ଲାଗି ଆମେ ସଚେତନ କରିଛୁ।
ରେମତାର ମା ତାରିଣୀ ଗୁରୁ ଆମେ SHG ମା ମାନେ ଯେନ୍ 10ଟା ମେମ୍ବର ଅଛୁଁ, ଆମେ ମାସ୍କ ବନେଇଛୁଁ ଆରୁ ଏଟା ଘର ଘର ଦଉଛୁଁ। ଆମେ ମା ଇ ବେମାରକେ ଦୂର କରବାର୍ ଲାଗି କୋରୋନା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।